ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଆଜି ଅଛୁଁ। ଚାଲୁନ୍, ଆଜି ଦିନ ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ 7 ତାରିଖ। ହଁ, ତାରିଖ ହେଇଗଲାନ 7 ତାରିଖ। ତ ଏଇଟା ଆମର କାମଧନ୍ଦା ବି ସବୁ ସରିଲା, ଇହାଚିନି ପୂଜା ପାଠ ସବୁ ସରିଲା। ଚାଲୁନ୍, ଆଜିକା ଚକିଲ ବନା ହଉଛେ ଘରେ। ତ ମୁଇଁ ନାନୀ କହିଦେଇଛେଁ, ଗୁଲି ଗୁଲା ସବୁ ଦେଲି ଆଉ ତାଙ୍କୁ କର ବୋଲଛେଁ। କାଏଁଥିର୍ ଲାଗି ଆଜି ମୁଇଁ ମଙ୍ଗଳବାର ବୋଲି ନାଇଁ ଜାନିଥାଇ। ଆଜି ମୁଇଁ ଭାବୁଥିଲି ସୋମବାର କି ରବିବାର ବୋଲି ଭାବୁଥିଲି। ତ ହେନ୍ତା ବୋଲିକରି ମୁଇଁ ଖାଲି ଗାଧି କରି ହେଲେ ପଛେ ବହି ପତର ପଢ଼୍ମି ନ ଆଉ କର୍ମି ବୋଲୁଥିଲି ଚକେଲଟା। ହେଲେ କାଁ କର୍ବ, ଆଜି ଦେଖିଲା ଆଗେ ମଙ୍ଗଳବାର ହେଇଗଲା। ତ ମଙ୍ଗଳବାର ଦିନ ମୋତେ ବହୁତ ପଢ଼ବାର୍ ଥିସି ସବୁ, ହନୁମାନ ଚାଲିସା ଏଇଟା ସେଟା ମାନେ ମଙ୍ଗଳା ସ୍ତୁତି ପଢ଼ବାର୍ ଥିସି। ସେଥିର୍ଲାଗି ମୋତେ ଟାଇମ୍ ହେବା ବୋଇଲି ଆଉ ନାନୀକେ ଟିକେ କରିଦେଉଥା ହେଲେ ଅଧା ତିଆ ବୋଇଲି। ତ ମୁଇଁ ନାନୀ କରୁଛନ୍ ଅଧା ଆଉ ମୁଇଁ ଇହାଚିନି ଚାହା ଟିକେ ବସେଇଛେଁ। ଚାହା ପିଇ ସାରିଲେ ମୁଇଁ କର୍ମି। ଆଉ ଯଦି ଚାହା ନାଇଁ ପିଇବ ତ ଏତେ ବେଲେ ପୁରା 10-11 ବାଜବା। ହେଥିର୍ଲାଗି ମୁଇଁ ଚାହା ଟିକେ ପିଇ ଦେଇଥିସି ନା, ପେଟ୍ ବି ଗରମ ହେବା, ନିଜକେ ବି ତାମାନେ ଦିହ ପା ଦେଖିକରି କାମ ବି କରବାର୍ ଅଛି। କାଁ କରବ, ବାକି କେନ୍ ଦିନ ଖାଇ ପିଇ ବି ନାଇଁ ହୁଏ, ହେନ୍ତା ହେଇଯାଏସି, ଡେରି ହେଇଯାଏସି। ଚାଲୁନ୍, କାଲି ରାତି ତ ଯେନ୍ ବର୍ଷା ହେଇ ନାଇଁ କହନ, ଇହାଚିନି ସବୁଦିନ ବର୍ଷା ହଉଛେ। ଆଉ କାଲିକା ଶୀତଳ ଷଷ୍ଠୀ ଲାଗି ତ ବର୍ଷା ହେବା ଏକା ହେବା ଟିକେ, ତାର୍ ନିୟମ ଅଛେ। ଦେଖୁନ୍, ମହାପ୍ରଭୁ ଭଗବାନ ଯେନ୍ତା ବି ହଉନ୍, ଆଗରୁ ଯେନ୍ କଥା ଅଛେ ସେଇଟା ଏକା ସତ୍। ବର୍ଷା ଟିକେ ହେସି ବସନ୍, ଧରତୀ ମା'କେ ଭିଜାସି ବସନ୍, ସତେ ଏକା ଧରତୀ ମା'କେ ଟିକେ ଭିଜେଇକିରି ବର୍ଷା ଟିକେ ହେଇକିରି ଆଜି ଟିକେ ଥଣ୍ଡା ପାଗ କରିଛି ବି। ତ ଚାଲୁନ୍ ଦେଖମା ଆଜି କାଣା ହଉଛେ ଦିନ ଯାକର ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଇଟା ଦେଖୁନ୍, ମଝିଆ ନାନୀ କରୁଛନ୍ ଆର୍ ଅଧା କରି ସାରିଲେନ, ଅଧା ପିଠଉ ଅଛେ ତାଲି। ତ ନାନୀର୍ ଗୋଡ଼ ଭାଙ୍ଗିଛେ, ତ ସେ ଗୋଡ଼ଟା ଦାବି ହଉଛେ ବସଲା ବେଲେ, ତ ସେମାନେ ଜହ ବେଲ୍ କରି ନାଇଁ ପାରନ୍। ଆର୍ ଟିକେ ଆରମ୍ଭଟା କରିଦେଇଥିସନ୍। ମୁଇଁ ସବୁ କରିକି ରେଡ଼ି କରିକି ରଖିଥିଲି ଆଉ ସେମାନେ କରୁଥିଲେ ଅଧାତିଆ। ମୁଇଁ ଚାହା ପାନି ପିଇକରି ଆସିଲିନ, ଏଇଟା ମୁଇଁ କରି ବସଲିନ। ଯେତେବେଲେ ମୁଇଁ ଏଇଟା କରି ବସ୍ମି ପୁରା ଲାଷ୍ଟ ତକ୍ କର୍ମି, ଶେଷ ହେବାର୍ ତକ୍ କର୍ମି। ଆର୍ ମୁଇଁ ସମସ୍ତଙ୍କୁ ତାପରେ ଗନି ଗନି କରି କର୍ମି। ଗନି ଗନି କରି କଲେ ବି ନାଇଁ ଡବଲ୍ ପିଠଉ ଗୁଲା ପଡ଼୍ସି, ତ ନାଇଁ ହୁଏ ହେତେ। କେନ୍ତା ଯେ ନାଇଁ ହୁଏ କି ଜାନେ, ଚକେଲ୍ କଲେ ନାଇଁ ହୁଏ ଆଉ ଯେ ଇଟଲି କଲେ ହେସି। ହେଟା ଗୁଟେ ଆମେ କାବା ହେସୁଁ, ତାମାନେ ଭାବସୁଁ ବି କଥା ହେଇକି ଇଟଲି କଲେ କାଁ ହେଲା ଇଏ ହଉଛେ ଆଉ ଚକେଲ୍ କଲେ କାଁ ହେଲା ନାଇଁ ହେବା। ହେଇ ଡୁଆ ଟିକେ ତାମାନେ ପିଠଉ ଦେସୁଁ ମୋଟା କରି, ସେଟା ଇଟଲିରେ ବେଶୀ ପିଠଉ ଯାଏସି। ବାକି ପତଲା କରୁଛୁଁ, ପାଏନ୍ କରୁଛୁଁ ଆଉ ପୁରା ଟିନେ ପିଠଉ କେନ୍ତା ନାଇଁ ହୁଏ କେବେ, ଆମେ ହେନ୍ତା ଭାବସୁଁ ଆଉ କଥା ବି ହେସୁଁ ସବୁଦିନ। ତାମାନେ ଯେବେ ଚକେଲ୍ କର୍ମୁ ସେଇଦିନ ଏକା କଥା ହେସୁଁ। ଏଇଟା କଥା ହେଇ କରୁଛେଁ ବି ମୁଇଁ, କିଏ ଜାନେ କେନ୍ତା ନାଇଁ ହୁଏ ଯେ ବୋଲଛେଁ। ଆଉ ମୁଇଁ ଫେର୍ ପିଠଉ ଯେନ୍ ଉଲଚିଥିସୁଁ, ଟିନେ ହେଇଯାଇଥିସି ପିଠଉ, ତ ଫେର୍ ଟିକେ ଉଲଚି କରି ତାହାକେ ରଖିଥିସୁଁ ଖୁରେଇବାକୁ, ଆଉ ସେଟାକେ ଫେରି ଲାଷ୍ଟରେ ମୁଇଁ ଗୁଲସିଁ ଆଉ କର୍ସିଁ। ତ ଇଟା ଦେଖୁନ୍, ମୁଇଁ ବି କରି ବସଲିନ। ଇନ ମୁଇଁ ପାଏନ୍ ବି ରଖିଛେଁ ଆଉ ପାଏନ୍ଟା ମୁଇଁ ପିଇ ପିଇ କରି କର୍ସିଁ। ଚକେଲ୍ କଲେ ହିଁ ମୁଇଁ ପାଏନ୍ ପିଇସି, ନାଇଁ ହେଲେ ନାଇଁ ପାରେ କରି। ତ ଚକେଲ୍ ହେସିନି ଏଇ କରା ସର୍ଲା, ଖୁଆ ପିଆ ବି ସବୁ ସର୍ଲା। ଏଇଟା ଦେଖୁନ୍, ମୋର୍ ଜେଠା ରାନ୍ଧୁଛନ୍ ଆମିଲ୍ ତୁନ୍। ଆଜି ତ ବତର୍ ହେଇଛେ ପୁରା ଆମିଲ୍ ତୁନ୍ ରାନ୍ଧବା ଆଉ ଯେ ଫୁଲକୋବି ଭଜା ହେବା। ଫେର୍ ମାଛ୍ ଆଇଛେ, ଛୋଟ୍ ଛୋଟ୍ ମାଛ୍ ବି ହେଇଛେ, ବଡ଼୍ ବଡ଼୍ ମାଛ୍ ବି ହେଇଛେ ଘରକେ। ତ ଚାଲୁନ୍, ଏଇଟା ଦେଖୁନ୍ ଆମିଲ୍ ତୁନ୍ ରାନ୍ଧୁଛନ୍। ଆର୍ ଆମିଲ୍ ତୁନ୍ ଯେନ୍ ଡେକ୍ଚି ରାନ୍ଧସୁଁ ଯେ ନାଇଁ କହନ, ଥରେ ଦେଖେଇଥିଲି, ସେଥିର୍ଲାଗି ବୋଲି ମୁଇଁ ଆମିଲ୍ ତୁନ୍ ନାଇଁ ଦେଖେଇ। ହେଲେ କାଣା କାଣା କରୁଛୁଁ କିଏ କିଏ ଟିକେ ଦେଖି ଦେଖୁନ୍। ଆର୍ ସବା ଖାଇ ପିଇ କରି ସମସ୍ତେ ଯାକ ଏଇଟା ଫେରି ରନ୍ଧା ବଢ଼ାରେ ଲାଗିଲେନ। ଆର୍ ମୁଇଁ ତ ଟିକେ ସିଲେଇ ସୁଲା ଯାଏସିଁ, ତ ଏଇଟା ମୁଇଁ ଦେଖିଲି, ତ ନାନୀ ରାନ୍ଧୁଛନ୍ ଆଉ ମୁଇଁ ଏଇଟା ଏତେ ବେଲେ ଫେର୍ ଟିକେ ଭିଡ଼ିଓ କରି ପକେଇଛେଁ। ତ ଏଇଟା ଦେଖୁନ୍, ତାଙ୍କର ପରଝା ଚାଲିଛେ ଆଉ ସେମାନେ ଆଗୁ ପରଝୁଛନ୍ ଆଉ ତାପରେ ଏଇକି ସବୁ ଜିନିଷ୍ ଦେମି ବୋଲଛନ୍। ତ ଥରେ କେ ଫୁଟବା ବୋଲି ଏଇଟା ଏନ୍ତା କରୁଛନ୍। ଆଉ ସିଆଡ଼େ ବି ଦାଏଲ୍ ଭାତ ସବୁ ହେଇସାରିଥିଲାନ। ଦାଏଲ୍ ଟିକେ ବାଧ୍ୟ ରନ୍ଧା ପଡ଼ବା, କାଏଁଥିର୍ ଲାଗି ଛୁଆମାନଙ୍କର୍ ଲାଗି। ମୋର୍ ଭାଞ୍ଜି ଘରେ ବି ଛୁଆ ଯୁଡ଼େ ଅଛନ୍ ଖାଇବାଟା, ତ ଏମାନେ ଇ ବି ଖାଇବା ମିଲ୍କି, ତ ସେଥିର୍ଲାଗି ଆମକୁ ଦାଏଲ୍। ଆର୍ ମୋର୍ ପୁଅମାନେ ବି ଦାଏଲ୍ ଖାଏସନ୍, ସେମାନଙ୍କୁ ଏନ୍ତା ଆମିଲ୍ର ଜିନିଷ୍ ପସନ୍ଦ ନାଇଁ। ପିଲାମାନେ ବି ଏତେ ପସନ୍ଦ ନାଇଁ କରନ୍ କେହି ବି। ଖାଲି ଯେତେ ଆମେ ଲେଡ଼ିସ୍ ଅଛୁଁ ସମସ୍ତେ ଯାକର୍ ଖାଲି ଆମିଲ୍ ଆମିଲ୍ ବୋଲୁଥିସୁଁ। ଯଦି ଆମିଲ୍ ରାନ୍ଧୁଁ ତ ଇମାନେ ମାନେ ସବୁ ରଡ଼ବେ, ଆମର୍ ଛୁଆର ବାପା ମାନେ ଯାହା ଅଛନ୍ ଆଜ୍ଞା ସବୁ ରଡ଼ବେ। ଯାହା ଅଛନ୍ ବେଲେ ତାର୍ ବଡ଼ବାପା, ତାର୍ ବାପା, ତ ଦୁଇ ଜଣ ରଡ଼ି ଦେଖିବେ, ଖାଲି ଆମିଲ୍ ରାନ୍ଧୁଛ, ଏଇଟା ସେଟା ଖାଲି ପକେଇ କରି ବୋଲବେ। ଆଉ ଆମେ କାଁ କରସୁଁ କି ଯାହା ବି ବୁଢ଼ା ଭେଣ୍ଡି ବୁଢ଼ା ଥିସି, ମାଖନ୍ ଥିସି, ସବୁକେ ପକେଇ ପୁକା କରି ଆମିଲ୍ ଟିକେ ରାନ୍ଧି ପକାସୁଁ। ଦେଖିକରି ଯେନ୍ ଦିନ ମନ୍ ଲାଗ୍ବା ହେନ୍ତା ରାନ୍ଧିଦେସୁଁ। ତ ଏଇଟା ଦେଖୁନ୍, ଏନ୍ତା କରି ସେ ଟିକେ ପରଝନା ଦେଇକରି ଏଇଟା ଫେର୍ ଏଥିରେ ରୁକି ଦେଇଛନ୍। ତାପରେ ଏଇଟା ପୁରା ଏଥି ସବୁ ଜିନିଷ୍ ତାପରେ ଦେଇ ଦୁଆ କରି ବସେଇ ଦେବେ। ଚୁଲ୍ହିରେ ଏଇଟା ବସା ହେବା, ତାପରେ ଏଇଟା ଫୁଟବା ପିଠଉ ପୁଠା ଦେଇକରି।
ଆଉ ଦେଖୁନ୍, ଖାଲି ପଝଲା ଢୁକି ଦେଇଛେଁ। ଏଇଟା ପିଠଉକେ ଏନ୍ତା କରି ତାମାନେ ରୁକିଦେବେ। ଏତେବେଲେ ଏଇଟା ପାଏନ୍ ଠୁଙ୍ଗନା ବି ଆସୁଥିଲା, ତ ମାଛ୍ ମୁଚା ବି ଧୁଉଛନ୍ ସେ ମୋର୍ ଭଞ୍ଜା ବୋହ। ତ ଭିତରେ ସେମାନେ ଧୁଉଛନ୍। ଧୁଇ ଧୁଆ କରି ସବୁ ଜିନିଷ୍ ଦେଖୁନ୍ ରେଡ଼ି କରି ରଖିଥିବ ତ ହେସି, ନାଇଁ ହେଲେ ନାଇଁ ହୁଏ। ଜଲ୍ଦି ଜଲ୍ଦି କରି ଯଦି କରବ ତ। ଏଇଟା ଦେଖୁନ୍, ସବୁ ଦେଇଛନ୍ ଆରୁ ଫେର୍ ବି ମିର୍ଚା ଗୁଣ୍ଡ ଦେବାର୍ କିଟା ଆନିଛନ୍। ମିର୍ଚା ଗୁଣ୍ଡ ଦେଲେ ବେଶୀ ଟିକେ ରାଗ୍ କଲେ ନି ଖାଇ ପିଇ ବି ନାଇଁ ହୁଏ, ଆଉ ଛୁଆମାନେ ହେତେ ନାଇଁ ଖାନ୍। ଆର୍ ଆମିଲ୍ଟା ନାଇଁ, ଆମର୍ ଛୁଆମାନେ ଯେଭେ ଆମେ ଆମିଲ୍ ରାନ୍ଧମୁ ଇନେ, ସବୁଦିନ ମୋର୍ ମା ଆମିଲ୍କେ ସେମାନେ ସୋର୍ କରସନ୍। ସବୁବେଲେ ବୋଲବେ କିନ୍ତୁ ତମେ ମାମାର୍ ବାଗିର୍ ଆମିଲ୍ ରାନ୍ଧି ନାଇଁ ଜାନବାର୍ ବୋଲବେ। ତ ଆମେ ଯେନେ ମିର୍ଚା ଦେସୁଁ, ସେମାନେ ମିର୍ଚା ନାଇଁ ଦେଲେ ଖାଏସନ୍। ତ ସେନ୍ତା ଇନେ ନାଇଁ ରାନ୍ଧୁନ୍, ଇନେ ଖାଲି ମିର୍ଚା ଦେଇକରି ବେଶୀ ଯେନ୍ତା ମିର୍ଚା ଲାଗ୍ବା ଆମିଲ୍ରେ ହେନ୍ତା ତାମାନେ ରାନ୍ଧସନ୍। ମୁଇଁ ତ ଇନ୍କେ ଯେତେବେଲେ ଆସ୍ଲି ନାଇଁ ବିହା ହେଇକରି, ସେତେବେଲେ ମୁଇଁ ଭାବ୍ଲି ଆମିଲ୍ରେ କେଭେ ମିର୍ଚା ଦେସନ୍, ମିର୍ଚା ଦଉଛନ୍ ବୋଲେ ମୁଇଁ ମନେ ମନେ ଭାବେ, କାହାକେ କେବେ ନାଇଁ କହି ହେଲେ ଭାବେ କେନ୍ତା ଏମାନେ ଆମିଲ୍ରେ ମିର୍ଚା ପୋଡ଼ୁଛନ୍ ଆଉ କେତେଟି ମିର୍ଚା ତାମାନେ ଖାଏସନ୍ ଯେ ନାଇଁ କହନ, ବହୁତ ମିର୍ଚା ଖାଏସନ୍। ତ ହେନ୍ତା ବୋଲି ଭାବେ ମୁଇଁ, ଆର୍ ନାଇଁ କହୁଥାଇ କାହାକେ ବି। ଏବେ ଜାନ୍ଲିନ ତ ଏବେ ବି ମୁଇଁ ଖାଇଦେସି। ଆଉ ମୋର୍ ମା ବିଲକୁଲ୍ ବି ମିର୍ଚା ନାଇଁ ଦିଏ, ଖାଲି ସାଧା ରାନ୍ଧବା, ମିର୍ଚା ଗୁଟେ ଖାଲି ପରଝି ଦେବା। ପରଝା ବି ତାନେ ଦେଖିପାର, ସେମାନେ ନାଇଁ ଖାନ୍ ତ ନାଇଁ ଦିଏ। ଦେଖୁନ୍, ସେଟା ଆମିଲ୍ ତ ସେନେ ବସିକରି ଫୁଟ୍ବା ଘରେ। ଇଆଡ଼େ ଦେଖୁନ୍, ସବୁ କଟା ବଛାଟା ପଡ଼ିଛେ ତାଲି, ଆଉ ଇଆଡ଼େ କୁବି କୁବା ବାଛଲାଟା। ତାପରେ ଦେଖୁନ୍, ଇଟା ମୁଇଁ ରନ୍ଧା ଘରକେ ଯାଉଛେଁ ଯେ ତାମାନେ ମାଛ୍ଟା ଦେଖି ବିଲେଇ ବୁଲା ବୋଲି। ତ ଏଇଟା ମାଛ୍ରେ ସବୁ ସନା ହେଇକି ଥୁଆ ହେଇଛେ। ଛୋଟ୍ ମାଛ୍ ବି ବଛା ସରିଲାନ, ଏଇଟା ଦାଏଲ୍ ବି ହେଲାନ, ଏଇଟା ଶାଗ୍ ହଁ କୁନ୍ଦୁରୁ ଏ, ତ କୁନ୍ଦୁରୁ ବି ସରିଲାନ ଭଜା। ଯେନ୍ମାନେ ନାଇଁ ଖାନ୍ ମାଛ ମାଂସ, ସେମାନେ କୁନ୍ଦୁରୁ ଆମିଲ୍ ସବୁ ଖାଇବେ। ଆଉ ଏଇଟା ଟିକେ ନ ମସଲା ଅଛି, ତ ମୁଇଁ ଆଉ ଟିକେ ମସଲା ଦେଇଦେମି। ଆଉ ଟିକେ ଦେଖୁନ୍, ବାଟି କରି ମୁଇଁ ବେସାର ବୁସରି ବାଟି କରି ମୋର୍ ତୁନ୍କେ ରାନ୍ଧି ପକେଇଛେଁ। ତ ସବୁ ବଡ଼ ବଡ଼ ମାଛ୍ ମାନେ ନା ସେଟା ତରକାରୀ ହେଇଗଲା, ତରକାରୀ ବି ମୋର୍ ରେଡ଼ି ହେଇଗଲାନ। ମାଛ୍ ଆଉ କେତେ ଦେଖାମି, ସବୁଦିନ ଦେଖେଇଛେଁ, ସେଥିର୍ଲାଗି ବୋଲି ମୁଇଁ କିଛି ଆର୍ ନାଇଁ ଦେଖେଁ। ବାକି କାଣା କାଣା ମୁଇଁ ଘରେ କରୁଛେଁ ଯେ ସେଟା ମୁଇଁ ଦେଖେଇଦେଲି ଆଜିକା। ତ ଚାଲୁନ୍, ଆଜି ଭାବିଛୁଁ ମୀନା ବଜାର ଯିମୁ ବୋଲିକିରି ସବୁ ଛୁଆମାନେ ତାମାନେ ବାହାରିଛନ୍, ହେଲେ ଛୁଆମାନଙ୍କୁ ନେଇନ। ଆଉ କାଣା ହେଲା କି ଛୁଆ ଏଇଟା ଦେଖୁନ୍, ଛୋଟ୍ ଛୋଟ୍ ମାଛ୍। ସେ ମୋର୍ ଭାଞ୍ଜି ବୋଇଲେ କିନ୍ତୁ ତମେ ରାନ୍ଧିଦେବ ଛୋଟ୍ ଛୋଟ୍ ମାଛ୍, ତ ବୋଲେ ଶୁଖା କରି ରାନ୍ଧିଦେବ ବୋଲୁଥିଲେ। ତ ସେଥିର୍ଲାଗି ଏଇଟା ମୁଇଁ ଶୁଖା କରିଛେଁ ଆଉ ଗୁଟେ ଝୋଲ୍ କରିଦେଇଛେଁ। ତ ଝୋଲ୍ଟା ସବୁ ଶୁଖା ଭାତେ ଖାଇମା ବୋଇଲେ, ରାତିକା ଛୋଟ୍ ଛୋଟ୍ ମାଛ୍ ଖାଇମା ବୋଇଲେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଆମେ ବାହାରି ପଡ଼ଲୁନ ମୀନା ବଜାର। ଆଉ ମୀନା ବଜାରକେ ଯେତେବେଲେ ବାହାରିଛୁଁ, ସେତେବେଲେ ଆଧ୍ୟା ଦେଖୁନ୍ କେନ୍ତା କେ କିନ୍ଦରୁଛେ ସେ, ଇହାସିନେ ଆଇଛେ ଆଉ କିନ୍ଦରୁଛେ। ଆଉ ମିଲ୍କି ଘରେ ବି ସବୁ ବାହାରିଲେନ। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ଯାକର ବାହାରି କରି ଯାଉଛୁଁ। ଆଉ ଚାଲୁନ୍, ଆପଣମାନଙ୍କୁ ବି ମୁଇଁ ବୁଲେଇ ଆନମି ମୀନା ବଜାର। ତ ଆଜି ଯିମା, ଘରେ ବସି ବସି ତ ବୋର୍ ହେଇଯାଉଛୁ ନା, ସେଥିର୍ଲାଗି ଚାଲୁନ୍ ମୀନା ବଜାର ଟିକେ ବୁଲି ଆସ୍ମା। ଆଉ ସବୁ ଛୁଆ ମଧ୍ୟ ଦେଖୁନ୍ ଜୁଗିଛନ୍। ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁନ। ହେଲେ କାଁ କରବ, ଏତେ ବେଲେ ଗଲେନି ଟିକେ ଡେରି ହେସି, ସିଆଡ଼ୁ ଆସିଲା ବେଲେ 11 ବାଜି ଯାଏସି। ତ ସେଥିର୍ଲାଗି ବୋଲିକରି ଆମକୁ ଟିକେ ଜଲ୍ଦି ଜଲ୍ଦି ବାହାରବାର୍ ଥିଲା, ହେଲେ କାଁ କରବ, ନାଇଁ ହେଇପାରଲା। ଆଉ ବାହାରିଲା ଭିତରେ ତ ହେମାନଙ୍କୁ ମୁଇଁ ଜୁଗଲା ଭିତରେ ନାନୀର ସାଙ୍ଗକେ ମୁଇଁ ରୁଟି ବି କରି ପକାଲି। ତ ରୁଟି ବି କରା ବି ମୋର୍ ସରିଥିଲା। ରନ୍ଧାବଢ଼ା ସାରିକି ଦେଖୁନ୍ ମୁଇଁ ଯାଉଛେଁ ଦେଖିବି। ସବୁ କାମ୍ ସାରିକରି ଆସ୍ଲାକେ ଫେର୍ କାମ୍ ଧନ୍ଦା ଘରେ ଲାଗ୍ବା। ତ ଦେଖୁନ୍, ଏତେ ବଢ଼ିଆ ଲାଗୁଥିଲା ନାଇଁ କହନ। ଏତେ ବେଲେ ମୀନା ବଜାର ଶୀତଳ ଷଷ୍ଠୀର ନେ ସବୁ ଖାଲି ଦୁଲି ମାନେ ଆସି, ବହୁତ ବଢ଼ିଆ ବଢ଼ିଆ ଦୁଲି ମାନେ ଆସି ଛୁଆମାନଙ୍କର୍ ଲାଗି। ଆଉ ଛୁଆମାନେ ଏତେ ଖୁସ୍ ଯେ ନାଇଁ କହନ। ଭିତରେ ଡଙ୍ଗାରେ ପାନିରେ ତାମାନେ ଡଙ୍ଗା ପଡ଼ିଥିବା, ସେମାନେ ଚଲାଲା ବାଗିର୍ ଲାଗୁଥିବା ଆଉ ବସିଥିବେ, ପୁରା ଚଲଉଛୁଁ ବାଗି ତାହାଙ୍କୁ ଲାଗୁଥିବା ଛୁଆମାନଙ୍କୁ ନା, ସେମାନେ ଖୁସ୍ ହେଇଯାଉଥିବେ। ଦେଖୁନ୍ କେନ୍ତା ପାଣିରଟା ଅଛି। ଆଉ ଏଇଟା ମୋର୍ ପୁଅ ଦେଖିକରି ନାଇଁ ମୁଇଁ ବସ୍ମି, ମୁଇଁ ବସ୍ମି ବୋଲୁଥିସି, ସବୁଦିନ ରଡ଼ୁଥିସି। ହେଲେ ଆଜି ତାହାକେ ନା ଆନିନ, ସିଏ ଆସ୍ବା ରବିବାର ଦିନ ତାହାକେ ମୁଇଁ ଟିକେ ଭର୍ତ୍ତି କରି ରଖି, ମାନେ ଟ୍ୟୁସନ୍ ଯାଇଛେ କହିଛେଁ। ତ ଖାଲି ମୁଇଁ ଆଜି ଆସି ଟିକେ ବୁଲିକରି କାଣା କାଣା କେନ୍ତା କେନ୍ତା ଜିନିଷ୍ ଆଇଛେ ବୋଲି ଆମେ ଟିକେ ଏଇଟା ବୁଲି ଆସ୍ନୁ ବି। ଆଉ କମ୍ ଦୁଇ ପାର୍ଟି କରି ଆସ୍ମୁ ବୋଲି ଭାବିଥିଲୁ, ଦୁଇଥର କରି। ଥରେକେ ଆସିଲେ ଦେଖୁନ୍ ସବୁଆଡ଼େ ସବେ ହଜି ଯାଏସୁଁ ଆଉ ନୁରବାରେ ହିଁ ଆମକୁ ଟାଇମ୍ ହେଇଯାଏସି। ତ ସେଥିର୍ଲାଗି ବୋଲିକରି ନାଇଁ ଆମେ ଏଇଥର ଟିକେ ଅଧା ଅଧା କରି ଆସ୍ମା ବୋଲି ଭାବିଥିଲୁ, ହେଲେ କେନ୍ତା ହେବା ଯେ କିଜାନେ। ଏଇଟା ତ ଦିନେ ପହେଲା ଦିନଟା ଆସିଛୁଁ। ଆଉ ଏଇନା ଆମେ ଆଇସ୍କ୍ରିମ୍ ବି ଖାଇନୁ, ଗୁଟେରେ ଗୁଟେ ଫ୍ରି ଦଉଥିଲା, ହେନା ରଡ଼ୁଥିଲା, ତ ସେନ୍କି ଯିମୁ ଆଇସ୍କ୍ରିମ୍ ଖାଇ। ଆଉ ଏଇଟା ଦେଖୁନ୍, ଡଙ୍ଗାରେ ତାମାନେ କେନ୍ତା ଛୁଆମାନେ ଅଛନ୍ ଆଉ ବହୁତ ବଢ଼ିଆ ସେ ସେମାନେ ଖେଲୁଛନ୍। ଚାରିଆଡ଼େ ବି ଦେଖୁନ୍ ଲାଇଟ୍, ଚାରିଆଡ଼େ କାଣା ଲାଇଟ୍ ଆଉ ଦୁଲି, ଲେହେଟି ଦୁଲି ସବୁଆଡ଼େ। ଆଉ ମତେ କେନ୍ସି ବି ଭଲ୍ ନାଇଁ ଲାଗେ, ମୋର୍ ମନ୍ ନାଇଁ ଥାଏ ଦୁଲି ଦୁଲା ବସବାରେ, ସତ୍ କହୁଛେଁ ମୁଇଁ। ଆର୍ ମତେ ବହୁତ ଡର୍ ଲାଗ୍ସି, ବାନ୍ତି ବି ଲାଗ୍ସି, ତ ମୁଇଁ କେବେ ହେଥିଲାଗି ନାଇଁ ବସେଁ। ଏଇଟା ଚାଲୁନ୍, ଆମେ ତୋର ଆଇସ୍କ୍ରିମ୍ ଠାନ୍ ଠିଆ ହେଇଛୁଁ। ଆଉ ଗୁଟେରେ ଗୁଟେ ଫ୍ରି ଦଉଥିଲା, ତ ଆମକୁ ଆମେ ଘିନଲୁ ତିନିଟା, ତ ଛଅଟା ଫ୍ରି ଦେଲା। ତ ସମସ୍ତେ ଏଇଟା ଗୁଟେ ଗୁଟେ ଇନ ଖାଇଦେଲୁ। ପହେଲା ଯାଇକରି ଆମେ ଆଇସ୍କ୍ରିମ୍ଟା ଖାଇଲୁ। ଖାଲି ଦୁଲି ନ, ବାକି ସବୁ ସାମାନ ମାନେ ସିଆଡ଼େ। ଆଉ ଯେନ୍ ସାମାନର ରେଟ୍ ନାଇଁ କହନ ବି, 2 ବରଷକେ ତାମାନେ ନାଇଁ ବସି 2 ବରଷ ତ ତଲେ 2 ବରଷର ରେଟ୍ ନଉଛନ୍ ବାକିଟା ହେନ୍ତାନ। ଛୋଟ୍ ଛୋଟ୍ ସାମାନ ଛୁଆମାନଙ୍କର ଖେଳନା ମାନେ ନି 150ରୁ ଆରମ୍ଭ ତାମାନେ 250 ତକ୍। ତ କାଁ କରି ଦୁକାନ ନାଇଁ ଘିନବ? ବଲାଙ୍ଗୀର ତ ମିଲୁଛେ ସବୁ କିଛି, ଆମର ତ ଘର ସାମ୍ନା ମାନଙ୍କୁ ମିଲୁଛେ, ତ ସେଥିର୍ଲାଗି ଆମେ କିଛି ନାଇଁ ଘିନି। ଫେର୍ ବି ମିଲ୍କି ରଲା ଯେ ତାହାର୍ ଲାଗି ବାବୁ ଗୁଟେ ଆଉ କାଣା ପୁତଲି ପୁତଲା ଦୁଇଟା ଘିନିଦେଲୁ ପଛେ। ଆଉ ଏଇଟା ତାପରେ ଆମେ ହେନ ଆଇସ୍କ୍ରିମ୍ ବି ଖାଇଲୁ। ଆରୁ ସେ ମିଲ୍କିଟା ତଲେ ଉତରିଛେ, ଠିଆ ହେଇଛେ, ଆଉ ତଲେ ମୁଇଁ ଖାଇମି ବୋଲଛେ, ତ ତାହାକେ ବି ଆମେ ଟିକେ ଦଉଛୁଁ। ବାକି ଥଣ୍ଡା ଥୁଣ୍ଡି ହେଇଯା ବୋଲି ବେଶୀ ନାଇଁ ଦିଆ ବୋଲଛେ, ଆଉ ମୁଇଁ ତାହାକେ ଠିଆ କରିଛେଁ ତଲେ। ଦେଖୁନ୍, ଆଉ ସେ ଖାଇବାକେ ମାଗୁଛେ ତାର୍ ମାକେ। ତ ଏନ୍ତା ହେଇକରି ଆମେ ମୀନା ବଜାରିଟା ବୁଲୁଛୁଁ ଚାରିଆଡ଼େ। ଆଉ ଯେତେବେଲେ ରଥ ଆଏସି ନେ, ହେତେବେଲେ ଭଲ୍ ଲାଗ୍ସି। ହେତେବେଲେ କାଣା କି ରୋଡ଼୍ ତରା ତରା ଆମର୍ ଘର୍ ତାମାନେ ପାଖେ ହେସି, ତ ସେତେବେଲେ ସବୁ ଜିନିଷ୍ ଖାଇ ବି ହେସି, ସବୁ ଲାଇନ୍ ଲାଗିଥିସନ୍, ତ ସେନା ଖାଇ ପିଇ ହେସି। ଆଉ ଆସ୍ଲାକେ ଆମକୁ 11 ବେଲା। ତ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇ, ଆଜି ଭିଡ଼ିଓଟା ମୁଇଁ ରଖୁଛେଁ। ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍, ବାଏ।